ଆରେ ସୁକୁଟା, ଇଏ କ'ଣ?
ଆମେ ମାଟି ହାଣି ହାଣି ଆମେ ଦି ଭାଇ ହାଲିଆ।
ହଁ।
ଆମର ଉଠିଗଲା ତେଲ।
ଆରେ ଏକୁଟିଆ ଗୋଟେ ପିଲା ପରିଶ୍ରମ କରୁଛି।
ହଁ, ଇଏ ମଟର ଯୋଉ ପାଣି।
ପାଣି ଭିତରେ ସୁଇମିଂ ପୁଲ।
କଣ କୋଉ ଭୁଲ, କୋଉ ଭୁଲ? ମଠର ନେମ୍ ପ୍ଲେଟ ଦିଆହବ, କଣ କହିଲ?
କଣ?
କନା ବାବା। ମାନେ ସେମାନେ ସମସ୍ତେ ଗାଧେଇ ପାଧେଇ ଆସିଲେଣି, ତୋର ପର୍ଯ୍ୟନ୍ତ ଗାଧେଇ ପାଧେଇ ସରୁନି।
ପାଦ ଖସିଗଲା ଚୋରା ବାଲିରେ।
ଚାଲିଲ କୁଆଡେ ସାଇକେଲ ଫାଇକେଲ ଧରି?
ଚାଲୁ ସଉଦା ପତ୍ର ଆଣିବାକୁ।
ଓହୋ, ସାଂସାରିକ ଲୋକ ତମେ, ମାନେ ମଣିଷ ନା ପଶୁ?
ମଣିଷ।
ଏହେ, ହାରି ଯାଇ ଆଜି ଭଲ ଚିକେନ ଦେଇଛ ଟି।
ପୁରା ନାଙ୍ଘା ମାଳେ ଖାଇକି ଦେଖ।
ଭେଣ୍ଡି କହିଲେ ନା ଘଷି ଗଲେ କଣ କଲ?
ହଁ, ମୁଁ ତମ ମୁହଁଟା ଦେଖି, ମୋ ବୋପାଲୋ, ପୁରା କଳା ଗାମୁଛା ଘୋଡେଇ ପୁରା କାଳେସି ଆଉ।
କୁକୁମ ନାହିଁ ନାହିଁ କୁକୁମ।
ଶୀତ ପାଗକୁ ବଢିଆ ଟୁଙ୍ଗିଟା ହେଇଛି। ଆଁ।
ମାଛଧରା ହଉଛି, ଭୋଜି ବି ହଉଛି।
ସବୁଆଡେ ଚାଲିଛି ଆଜି ଗାଁରେ ଗୋଟେ ଖଟି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ବାଜିଲାଣି 3:30ରୁ 4ଟା। ତ କାଲି ପ୍ରୋଗ୍ରାମ୍ ସରିଲା, ଦେଖିଥିବେ ସେ ଭିଡ଼ିଓଟା। କାଲି ରାତିରେ ମୁଁ ପ୍ଲାନ୍ ସିଲେକ୍ଟ କଲି କି ନାଇଁ, ନଟିଆ ଭାଇ, ସୁକୁଟା ଭାଇ, ଟିକେ ଗାଡ଼ି କାଲି ସକାଳୁ ଟିକେ, ସକାଳୁ କହୁଛି, 3ଟା 3:30 ବେଳକୁ ଆସିବ, ଗାଡ଼ି ଟିକେ ପୋଛା ଝଡ଼ା କରିବା, ଚେକ୍ ଚାକ୍ କରିବା, ରଖିବା। ଆଉ ମାଛ ଧରା ପ୍ଲାନ୍ଟା ମଙ୍ଗଳବାର ଆଡ଼ିକି ରଖିବା, ଏ ମଙ୍ଗଳ କହୁଛି, ବୁଧବାର ଆଡ଼ିକି ରଖିବା। ଦେଖିଲା ବେଳକୁ ଭାଇମାନେ ଆଜି ସବୁ ଆୟୋଜନ କରିକି ମୋତେ ହଠାତ୍ ଫୋନ୍ କରୁଛନ୍ତି, ନାଇଁ ଆଜି ଗାଡ଼ି ଝାଡ଼ିବାନି, ଆଜି ଟିକେ ମାଛ ଧରିବା ପ୍ଲାନ୍ କରିବା। ଏଠି ନଟିଆ ଭାଇ ତା ଭିତରେ ପଶିଛନ୍ତି ଦେଖିଲେ ହେଲା। ଆଉ କ'ଣ ସବୁ ମାମୁଁ, ଆଜି କ'ଣ ଗାତ ଖୋଳା ଖୋଳି ଚାଲିଛି ହଠାତ୍?
ଟୁଙ୍ଗିଟା ହବ, ରୋଷେଇ ହବ, ମାଛ ଧରା ହବ ଆଉ।
ଏଇଭଳିଆ ପ୍ଲାନ୍ ତାହେଲେ ଆଜି ଅଛି। ଆଉ ତା ଗାଡ଼ି କାମ କେତେବେଳେ ହବ?
କାଲିକି ଆଉ।
କାଲି ସକାଳେ ରାତି ଅନିଦ୍ରା ଯାଇପାରିବ ତ? ହଁ।
ମୁଁ ଶୋଇବି, ସିଏ ତାଙ୍କ ମାଛ ଧରିବେ ଆଉ।
ଏ ନଟିଆ ମାମୁଁ କ'ଣ କାଲି ସକାଳେ ଯିବେନି କହୁଛନ୍ତି? କାଲି ଗାଡ଼ି ସକାଳେ ଝଡ଼ା ହବ ଟି? ନହେଲେ ମାମୁଁକୁ ସେଜରୁ ଉଠେଇ ବାନ୍ଧିକି ନେଇଯିବା କମଳ ସହ, ପାଣି ବାଲ୍ଟି ଢାଳିଦେଲେ ମାମୁଁର ନିଦ ଭାଙ୍ଗିଯିବ, ଆମ ଗାଡ଼ି ଝାଡ଼ିବ ଆଉ। ତ ଯେହେତୁ ଆଜି ପିଲାମାନେ ପ୍ଲାନ୍ କରିଛନ୍ତି ମାଛ ଧରା ହେବ, ଟିକେ ରାତିରେ ଘୋଘା ହେବ, ଭୋଜି ଭାତ ଟିକେ ହେବ। ତ ଦେଖନ୍ତୁ, ଆଜିର ଭିଡ଼ିଓଟା ମାଛ ଧରା ବ୍ଲଗ୍ ଗୋଟେ ହେଇଯିବ, କାହିଁକିନା ଆଜି ଆମେ ଭାବିଥିଲୁ ସାଉଣ୍ଡ ଟିକେ ଝଡ଼ାଝଡ଼ି କରିକି ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଗୋଟେ ଆପଣଙ୍କୁ ଦେଇଥାନ୍ତୁ। ଦେଖିଲା ବେଳକୁ ଭାଇମାନେ ଏପଟେ ମାଛ ଧରା ପ୍ଲାନ୍ କଲେଣି। ହଉ, ଆପଣମାନଙ୍କର ବି ରିକ୍ୱେଷ୍ଟ ଥିଲା, ଭାଇ ମଝିରେ ମଝିରେ ଟିକେ ଗାଁର ବ୍ଲଗ୍ ଟିକେ ଆଣନ୍ତୁ। ଆଉ ହେଇଗଲା ଆଉ ନା କ'ଣ ମାମୁଁ? ଆଜି ଗାଁରେ ସ୍ପେଶାଲ ଦେଶୀ ମାଛ ଧରା। ଆଉ ଶିବୁନା, ଆଜି ଅଜା ଆସିବେ ଏଠି?
ହଁ, ଆସିବେ ନା।
ଫୋନ୍ କରୁଛ ନା ଫୋନ୍ କରୁନ ଅଜାକୁ?
ଫୋନ୍ ହେଇନି, ଫୋନ୍ ହବ ଆଉ।
ଓ ହଉ, ଜଲ୍ଦି ଟିକେ ଅଜାକୁ ଫୋନ୍ କରି ଡାକିବ, କାହିଁକିନା ସେଦିନ ଅଜା ତମ ଟୁଙ୍ଗିରେ ଘାଣ୍ଟି ଦେଲେ, ଏ ତମ ଟୁଙ୍ଗିରେ କହୁଛି, ଅଜା ତାଙ୍କ ଟୁଙ୍ଗିରେ ଘାଣ୍ଟି ଦେଲେ, ଆଜି ଆସିଲେ ଆମ ଟୁଙ୍ଗିରେ ଘାଣ୍ଟିବେ ଆଉ।
ଘାଣ୍ଟିଦବା ଆଉ।
ଆଉ ଶିବୁନା ଆମର ଗାତ ଖୋଳିକି ଏଠି ରେଡ଼ି କରିସାରିଲାଣି। ଏଠି 4ଟା କି 5ଟା ଖଣ୍ଡେ ଗାତ ଖୋଳିକି ବାଉଁଶ ପୋତାଇ ପାଲ ମରା ହବ। ଆଉ ଶିବୁନା, ମ୍ୟାଟ୍ ଫ୍ୟାଟ୍ ଆଣି ପକେଇବ ଟି?
ଗଦି ତମ ପାଇଁ ଆସିବ, ଆମ ପାଇଁ।
କାହା ପାଇଁ?
ଆମ ପାଇଁ ଗଦି, ତମ ପାଇଁ, ଆମ ପାଇଁ ଆସିବ ଗଦି ପକେଇ ଗଡ଼ିଆ ଏଠି, ପକେଇ ଗଡ଼ିଆ ଏଠି।
ଆଚ୍ଛା, ଏ ମଶାରୀ ଆଣିବାକୁ ପଡ଼ିବ।
ମଶାରୀ।
ନହେଲେ ମାମା ମଶା ନୁହଁ, ଏକରେ ସେକରେ ଖୋବିବେ।
ଦେବେ।
ଆମେ ରହିଥିଲୁ ଗୋରୁଆଟ ପଡ଼ିଆରେ, ଜାଣିଥିବୁ ଯେଉଁ ହଉଥିଲା କୃଷି ମେଳା। ଏଇ ପ୍ରଥମ ରାତି ନେଇନଥିଲୁ ମଶାରୀ, ଖୋବିଲେ ମାନେ ଖଟ ଫଟ ଭିତରେ ଫୁଟେଇ ଖୋବିଲେ। ତ ଆଜି ମଶାରୀ ଆଣି ଶୋଇବ, ନହେଲେ ରାତିରେ ନାମ ଦେବେ। ଆରେ ନଟିଆ, ସୁକୁଟା କୁଆଡ଼େ ପଳେଇଲା? କଳ ଆଣିବାକୁ। କେତେଟା କଳ ପକେଇବ କି? 2ଟା। ହଁ ହଉ ହଉ, ଆସ ଫଟାଫଟ ସେ ବନ୍ଧେଇକି ଆସ, ଦେଖିବା କ'ଣ ହେଉଛି। ଆଉ ତମେ ପିଲାମାନେ ଟିକେ ବନ୍ଧା ବନ୍ଧି କାମ ଚଲାଉଥାଅ, ଆଉ ତମେ ଏଠି ଟୁଙ୍ଗି କାମ ଚଲାଉଥାଅ, ମୁଁ ଟିକେ ଯାଏ ଘରେ ଟିକେ କାଲିର ବ୍ଲଗ୍ଟା ଟିକେ ଅପଲୋଡ଼ ସାରିକି ଆଉ ଟିକେ ଏଡ଼ିଟ୍ ଫେଡ଼ିଟ୍ ବାକି ସାରିକି ଆସିଲେ ରାତିକି କଷାକଷି ଟିକେ କରିବା, ଘୋଘା ଟିକେ କରିବା। ଆଉ ରାତିରେ ତ କଳ ପଡ଼ିବ, ଆଜି ମାଛ ଧରା ହେଇପାରିବ ନାହିଁ। ଆଉ
ଟିକେ ଦେଖୁନ।
ଭଲ, କାହିଁ ଏମିତି ହଉଛ କିରେ ମାମୁଁ ମଣିଜା? ହଁ, ଆଉ କ'ଣ କହୁଥିଲି, ହଁ, ଆଜି ରାତିରେ କଷାକଷି ସାରିକି କାଲି ସକାଳୁ ମାଛ ଧରା ହବ।
ସକାଳୁ ଧରା ଉପରେ ପାପୁଲା ଟିକେ ଏଡି ବଡ଼ ସାରନ ଆଡ଼େ ପଳେଇଲା ବା।
ପାପୁଲା ଘର ଆଡ଼େ?
ଏ ପାପୁଲା ଜାଗା ଆଡ଼ିକି।
ଓହୋ ହୋ, ନା ପାପୁଲା ତମ ସାଙ୍ଗେ ମିଶିନି ନା କ'ଣ?
ପାପୁଲା ମିଶି ଯେ, ସିଏ ଅଲଗା ପକେଇଛି।
ଓହୋ, ତାହେଲେ ତାର ଅଲଗା, ତମର ଅଲଗା। ତାହେଲେ ତୁ ଚାଲିଲୁ କଳ ପାଇଁକି? 2ଟା ଖଣ୍ଡେ ପକେଇବ ବୋଧେ ଲାଗୁଛି।
ଛାଡ଼େ ଛାଡ଼େ।
କ'ଣ ମାମୁଁ ଭଣଜା ଏଠି ବାଡ଼ିଆ ପିଟା ହେଇଗଲାଣି, ବାନ୍ଧିଲ। ଏ ମାମୁଁ, ଏ ଶୁଣୁ, ମାମୁଁ କହୁଛି କାଲି ସକାଳେ ଗାଡ଼ି ଝାଡ଼ିବାକୁ ଯାଇପାରିବନି, ମାନେ କହୁଛି ମୁଁ ଶୋଇବି, ନଟିଆ ସୁକୁଟା ଛାଡ଼ିବେ। ଆଉ ଯଦି ସେ ନ ଗଲା କାଲି, ମୁଁ ତମକୁ କହୁଛି, ମତେ ଡାକିବ। ମାମୁଁକୁ ସେ ସେଜ ସହକାରେ ଟେକିକି ନେଇ ପଳେଇବା, ପାଣି ବାଲ୍ଟି ଢାଳି ଦେଲେ ମାମୁଁର ନିଦ ଛାଡ଼ିଯିବ ଏକାଥରେ, ତାର ମାନେ ରାତି ଅନିଦ୍ରା ଛାଡ଼ିଯିବ। ହଁ, ହେଲା।
ନାଇଁ, ତାକୁ ଆଣି କେନାଲ ପାଣିରେ ବୁଡ଼େଇ ଦବା।
ସେଇ ଆଇଁଷ ପାଣିରେ ବୁଡ଼େଇ ଦେଲେ ନିଦ ଏକାଥରେ ଛାଡ଼ିଯିବ ଗନ୍ଧରେ। ଆଉ ନଟିଆ, ତମର ବନ୍ଧ ବନ୍ଧେଇବା କେତେ ସମୟ ଲାଗିବ? ଆଉ 2 ଘଣ୍ଟା।
ଆଉ କେତେଟା ବନ୍ଧ ବନ୍ଧେଇବ କି? ମାନେ ଏଇଟା କମ୍ପ୍ଲିଟ୍ ହେବା ଉପରେ ଆଉ ଗୋଟେ ଏଇ ସାଇଡ଼୍ରେ ବନେଇବ ନା ଏପଟ ସାଇଡ଼୍ରେ ବନେଇବ? କୋଉ ପଟେ? ସେପଟ ସାଇଡ଼୍ ଯାଇକି? ହଉ, ତମେ ବନ୍ଧିବା ପାଇଁ ସାର, ମୁଁ ଟିକେ ଭିଡ଼ିଓ ଅପଲୋଡ଼ ସାରିକି ଆସେ। ହଁ, ଆସିଲେ ଡାଇରେକ୍ଟ ସନ୍ଧ୍ୟାବେଳେ କଥାବାର୍ତ୍ତା ହେଲା। ଦେଖିବା ମୁଁ ସନ୍ଧ୍ୟାବେଳେ ବେଳକୁ କେତେ କ'ଣ ବନ୍ଧ ବନ୍ଧଉଛ। ମାମୁଁ ତ ଏଠି ବସି ଫୋନ୍ କେଞ୍ଚିଲାଣି, ଶିବୁନା ତାର ଗାତ ଖୋଳିବାରେ ବ୍ୟସ୍ତ। ହଉ ଚଲ, ଆସିଲେ ରାତିରେ ମଜାଟା ହେବ। ଆଉ ଅଜାକୁ ମନେଇକି ଫୋନ୍ କରିବ। ଅଜା ନ ଆସିଲେ ସାଇରେ କ'ଣ ଜମିବ? ନଟିଆ ଭାଇର ଅଜାର ମିଶିକି ଘୋଘା କରିବେ। ଆଉ କ'ଣ ଆୟୁଷ ବାବାର ଆମର ପାଠ ପଢ଼ା ଚାଲିଛି କି? ହଁ,
ଆୟୁଷ ରୀତା ପାଖକୁ ଯିବ କାଲିଠୁ।
କାଲିଠୁ ଯିବ? ଆଉ ତାକୁ ଟିକେ ନିଅ, ତମ ସାଙ୍ଗେ ବସା ବସି କର।
ହଉ ହଉ।
ଟିକେ ପାଠ ପଢୁ।
ଏଇ ରୁନିଆ ସାଙ୍ଗେ ବସିବ।
ନବୁଟି ତାକୁ?
ମୁଁ ତ ଭାଉଜକୁ କହୁଛି ତାକୁ ଛାଡ, ସେ ତ ଛାଡୁନି।
କ'ଣ କହୁଛି ଭାଉଜ?
ଭାଉଜ କହୁଛି ସେ ଏବେ ଯିବନି, ବଡ ହେଇଯାଉଛି।
ତମ ଆଖରୁ ସିଙ୍ଗାଣି ହୋଇ ପଡ଼ିଲାଣି। ତ ସାଙ୍ଗମାନେ, ଘରେ ଟିକେ ଏମିତି ମଜାମସ୍ତି ଚାଲିଛି। ଆଉ ଏଠି ଆୟୁଷ ବାବାର ଯେମିତି ଦେଖିଲେ ପାଠ ପଢା ପଢି ଚାଲିଛି। ଆଉ ରୁନିଆ କହୁଛି,
ଇଏ ମୋ ବାବା।
ହଁ, ରୁନିଆ କହୁଛି କାଲିଠୁ ଆୟୁଷକୁ ନେଇକି ଯିବ। ହଁ, ସେ ଯୋଉଠି ଟ୍ୟୁସନ୍ ଯାଉ ସେଠି ନେଇକି ଯିବ। ଆମ ମାନେ ଘର ପାଖରେ ମା ଜଣେ ଟ୍ୟୁସନ୍ କରନ୍ତି। ତ ଚାଲନ୍ତୁ ଏବେ ଦେଖିବା, ସମୟ 6:30 ପାଖାପାଖି ହେଇଗଲାଣି। ଯିବା ନଟିଆ ଭାଇ ହେରିକା ସେପଟେ କୋଉ ଯାଏ କ'ଣ କାର୍ଯ୍ୟକ୍ରମ କଲେ, ତାଙ୍କର ନାଳ ବନ୍ଧାବନ୍ଧି ସରିଲାଣି କି ନାହିଁ। ପୁଣି ରାତିରେ ଘୋଘାର ଆୟୋଜନ ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ନହେଲେ ଆଶୁତୋଷ ଯଦି ମୋ ପଛରେ ବାହାରିବ ଗଲା ଆଉ ଫସର ଫାଟିଯିବ ନା କ'ଣ?
ଦେଖ, ଏଠି ବାଡ଼ିଆ ପିଟା ହେଇଗଲେଣି।
ତାକୁ ଟିକେ ଲୁଚେଇକି ରଖ, ମୁଁ ସାଇଡ୍ ହେଇକି କଟିଯାଏ, ନହେଲେ ସେ ଜମା ଛାଡ଼ିବନି, ଜାଣିଛନ୍ତି ତ। ଘରୁ ଯୁଆଡ଼େ ପାଦ କାଢ଼ିଲା ମାନେ ଦେଖିଦେବ, ଯଦି ନୂଆ ସାର୍ଟ ପ୍ୟାଣ୍ଟ ତମେ ପିନ୍ଧିକି ଯାଉଛ, ନୂଆ ପିନ୍ଧିବ ପୁରୁଣା ପିନ୍ଧ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଯାଉଛ, ପଛ ଜମା ଛାଡ଼ିବନି। କ'ଣ ଟୁଙ୍ଗି ବାଡ଼ିଆ ସଇଲାଣି? ହଁ ମାମୁଁ, ହେ ଭାଇ, ମାମୁଁ ଏତେ ଶୀତ ବେ ନଟିଆଇ ମାମୁଁ, ତମ ମୁହଁଟା ଦେଖ, ମୋ ବୋପାଲୋ, ପୁରା କଳା ଗମୁଛା ଘୋଡ଼େଇ ପୁରା କାଳେ ସିଏ। ଆଉ କ'ଣ ଗାଧୁଆ ପାଧୁଆ ହେଲେ ହେଲା ବୋଧେ?
ଗାଧୁଆ ପାଧୁଆ ହେଲା, ଏଇନା ଉଠିକି ଆଇଲୁ ବନ୍ଧ ବାନ୍ଧି।
ତାହେଲେ ଦିଟା ବନ୍ଧ କମ୍ପ୍ଲିଟ୍?
ପୁରା କମ୍ପ୍ଲିଟ୍। ମଟର ଗୋଟେ ଚାଲିଲାଣି, ଆଉ ଗୋଟେ ପଡୁଛି। ଆଉ ଦିଟା, ଗୋଟେରେ କ'ଣ ପାରିବେ?
ଦିଟା ମଟର ତାହେଲେ ଲାଗିବ? କ'ଣ ଶିବୁ ନା ତୋର ଗାତ ଖୋଳା ସରିନି ସେତିକି ବେଳୁ?
ଏଇଟା ଚୁଲି ଖୋଳା ହଉଛି।
ଓହୋ, ମାନେ ଓହୋ, ରୋଷେଇ ପାଇଁ। ଆଉ ତାହେଲେ ଭାଇମାନେ ଆମର ପୁରା ଜୋରଦାର ଲାଗିଯାଇଛନ୍ତି ଆଉ।
ପାଗ ଦେଇଛି ଆଜି, ଘାଣ୍ଟି ଦବ।
ଆଉ ଶୀତ ପାଗରେ ତ ଖାଲି ଭୋଜି ଆଉ।
ଭୋଜି ନହେଲେ ଆଉ ଯଦି ମାଛ ଧରିବାରେ ଭୋଜି ନ କରିବା ଲାଭ କ'ଣ? ସେ କୋଉ ମଜା ଅଛି?
ଆଉ ତାହେଲେ ଠିକ କଥା କହିଲା। ଆଉ ଅଜାଙ୍କୁ ଡାକିଲଣି ନା ନାଇଁ?
ଅଜା ଆସିବ, ଅଜା ବରା କଣା ବରା ଛାଣିକି
ହଁ
ଆଉ ଟିକେ ପରେ ଆସିବେ କହିଲେ, 8:30 9ଟା ବେଳକୁ।
ତମର ଯୋଉ କଥା, ମାନେ ଅଜାକୁ ବି ଛାଡୁନାହାନ୍ତି ମାମୁଁ, ଅଜାକୁ ବି ଛାଡୁନାହିଁ।
ଅଜା ଘାଣ୍ଟିବେ ଆଜି ଆଉ।
ରେଡି।
ଚିକେନ ଫିକେନ ଆଉ ଟିକେ ପରେ ଆସି 12ଟା ପରେ ଖାଇବା ଆଉ।
ହଁ ହଉ, ନା ନା, ମିଶିକି ଖାଇବା ଏକାଥରେ। 12ଟା ବାଜିବ ମାନେ ସମସ୍ତେ ମିଶିକି ବସିବା ନା କ'ଣ? ଆଉ ଖାଲି କ'ଣ ନଟିଆକୁ ଛାଡ଼ିଦେଇ ଆମେ ଏକା ଖାଇବା?
ଆଉ ଏକା କରିଗଲ ଅଧା ବାଟରେ, ପାଦ ଖସିଗଲା ଚୋରା ବାଲିରେ, ବହିଯାଏ ଏଠି ସମୟ ନଈ, ତମେ ଖାଇଲେ ପଛେ ମୁଁ ତ ନାହିଁ। କଣ ହସିଲ କାଇଁ?
ଲାଜ ଲାଗିଲା, ଲାଜ ଲାଗିଲା।
ଲାଜ।
ସମସ୍ତଙ୍କୁ ଲାଜ ବାହାରିଲାଣି ଆସ୍ତେ ଆସ୍ତେ ନା କ'ଣ ନଟିଆ?
ନାହିଁ କୁକୁମ ନାହିଁ ନାହିଁ କୁକୁମ, ସାଦା ସିଧା ଝିଅଟେ ସାଜ କୁସୁମ।
ହ୍ୟାଲୋ।
ଲାଜବତୀ ଲାଜ କରନା, ଟୋକି ସେଇ ନୀଳ ନୟନା, ଟୋକି ସେଇ ନୀଳ ନୟନା।
ସୁକୁଟା କଣ ପଛରେ ଲୁଚିକି ପଳେଇଲାଣି ଛାଡ଼ିକି।
ଖାଲି ହେଇଯିବୁ।
ଆଉ ତମେ ଅନିଲ ଆଜି କୁଆଡ଼େ ପଳେଇଥିଲ?
ଯାଇଛୁ ଚାଷ କରିବାକୁ ଆଇଲି ବିଲରୁ।
ସନ୍ଧ୍ୟାବେଳେ ଚାଷ ନା ନା ତମେ ରାତି 8ଟା ବେଳେ ଚାଷ ହୁଏ ତମର?
ଚାଷ ସରିଲା, ଫଳ ବାହାରିଲା, ଆଇଲୁ ନେଇକି।
କଣ କଣ ସବୁ ଲଗେଇଥିଲ? ଆରେ ଇଏ ମାମୁଁ ଭଣଜା ଏମିତି କଣ ହେଲେଣି? ଏ ଶିବୁନା, ଯାଇଲୁ ମାମୁଁକୁ ଆମର ଟିକେ ରେଷ୍ଟ ଦେ, ତାହେଲେ ମାମୁଁର ଯଦି ଡଙ୍କ ମୋଡ଼ି ହେଇଯିବ, କାଲି ପ୍ରୋଗ୍ରାମ କିଏ ଯିବ?
ବେରିକି ଭାଗିଯିବ, ବେରିକି ଭାଗିଯିବ।
ए हे, रहा नहीं जाता।
ଆଉ କଣ କଣ ସବୁ ଫଳ ଲଗେଇକି ଆଇଲ?
ବାଇଗଣ, ଭେଣ୍ଡି।
ତାପରେ କଣ ତମେ ଚାଷ କରିକି ଫଳ ବିକ୍ରି ଆଇଲାଣି, କହୁଛି ମାନେ ଏପର୍ଯ୍ୟନ୍ତ ପରିବା ନାଁ ବି ଜାଣିନି।
କିଛି ଲଗେଇନି। କିଛି ଲଗେଇନି ମୁଁ ପାହୁଆଟା।
ଆଉ ଗଲା ଗଲା, ଖାଇଲା ଖାଇଲା। ଆରେ ସୁକୁଟା, ଇଏ କଣ?
ରହିଥାମ ଅବସ୍ଥା ଉଠାନି, ମାନେ ମୁଁ ସତୀ ମାନେ ବଇଥିଲି ଜଙ୍ଗଲ ଭିତରେ ମାନେ ଭାବିଲି।
ଇଏ ହାଣ୍ଡି ଭିତରେ ବଇଥିଲା।
ମାନେ ସେମାନେ ସମସ୍ତେ ଗାଧେଇ ପାଧେଇ ଆସିଲେଣି, ତୋର ପର୍ଯ୍ୟନ୍ତ ଗାଧେଇ ପାଧେଇ ସରୁନି।
ମୋର କାମ ସରିନି, ଗାଧୁଆ
ଇଏ କଣ କାମ, ଇଏ କଣ କାମ କରିଛି? ସିଏ ତ ସେଇଠି ଲାଇନ ଟା ଟାଣିବ ବୋଲି ଘଣ୍ଟାଟା ଗଲା। ଆମେ ମାଟି ହାଣି ହାଣି ଆମେ ଦି ଭାଇ ହାଲିଆ। ହାଲିଆ।
ଆମର ଉଠିଗଲା ତେଲ। ଆମେ ଦୁର୍ବଳ ହଉଛୁ ପେଲି। ଭାଇ ପିଠା।
ଟ୍ୟୁବ କୁଆଡ଼େ ଆଣି ଯାଇଥିଲୁ ମଟର ବାନ୍ଧିବୁ ବୋଲି?
ବାନ୍ଧିବୁ ବା।
ତାହେଲେ ଏକୁଟିଆ ଗୋଟେ ପିଲା ପରିଶ୍ରମ କରୁଛି।
ହଁ, ଇଏ ମଟର ଯୋଉ ପାଣି।
ଏମାନେ ପାଣି ଭିତରେ ସୁଇମିଂ ପୁଲ।
କଣ କୋଉ ପୁଲ, କୋଉ ପୁଲ?
କୋଉ ପୁଲା ଆଉଥରେ କହିଲୁ?
ନା, ଭୁଲିନି।
ମାନେ ଇଏ ଗୋଟେ ମଟର ଲଗେଇବ ବୋଲି 2 ଘଣ୍ଟା ହେଇଗଲା।
ଭାଇର
ଆମେ ସେତେବେଳକୁ ଏପଟ ବନ୍ଧ ସାରି
ପାପୁଲା ତ ଭାଇନା ସେ ତାର ମାନେ ଖାଲି ଉଠଉଛି, ତାର ପବନ ଯାଉଛି ଆଉ।
ପାପୁଲା କୁଆଡ଼େ ଆମର ଦେଖା ସାକ୍ଷାତ ନାହିଁ ଏପର୍ଯ୍ୟନ୍ତ।
ପାପୁଲା ମାଟି ହାଣି ହାଣି କହୁଛି, ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆଉ ହାଣି ପାରିବିନି, ମୁଁ ଯାଉଛି। ମୁଁ କହିଲି, ତୁ ଯା, ରେଷ୍ଟ କରିକି ଆସିବନି। ସେ ତା ଟାଉଲ ସେ ବଣରେ ପଡିଛି, ସେ ଯାଇଛି ଘରକୁ।
କଣ ଭଣଜା ପାରିଲେନି ଯେ ଲାଷ୍ଟକୁ ମାମୁଁ ଲାଗିଲେଣି।
ଚୁଲି କଥା।
ମାମୁଁ କଣ କୁଚିପୁଡି?
ଚୁଲି କଥା ନା।
କଣ କଣ କଣ?
କୁଚିପୁଡି।
ନାଇଁ, ସେଇଟା କଣ ଚୁଲି?
ଟିକ ନାହିଁ, ତମେ ଟିକ ନାହିଁ ନା ଲୋକନର ଯୋଉ ସବୁ ୱାର୍ଡ କହୁଛନ୍ତି ମାନେ ସବୁ କମେଡି ୱାର୍ଡ।
ନା ନା, ମାମା ସେଇଟା ଚୁଲି କରିଛନ୍ତି ନା ଲାଟିନ୍? ଆଉ ଗୋଟେ ଖତ।
ଯାହା ଭାବି ପାରିବ ତମେ।
ଦେଖୁନା କଣ କଲେଣି।
ଇଏ ଯାହା କଲାଣି, ଇଏ ଭାଇଲା କଣ କଲା?
ମତେ ଲାଗୁଛି କଣ କହିଲ, ହେଠି ଆମେ ଯୋଉ ଏଠି ରାତିରେ ଆଜି ରହିବା, ତମେ ସବୁ ଶୋଇଥିବ, ମାମୁଁ ଯେତେବେଳେ ମାଡ଼ିବ ଅଧ ରାତିରେ ଛାଡ଼ିବ ମାମୁଁ ତା ଭିତରେ ଆଉ।
ଟେକିକି ସେଇ ମାଲ କାଢିବ ବୋଧେ।
ମାମୁର ହଁ, ମାମୁଁ ତମର ବୋଧେ କଂସେ 2 କଂସେ ଖଣ୍ଡେ ବାହାରିବ ମାଲେ, ତମେ ସେଇଥିପାଇଁ ଏଡେ ବଡ଼ ଗାତ କରୁଛ ଆଉ। କନା ବାବା ଆସିକି ଆମର ପୁରା ହାଜର ହେଇଗଲେ। ଜୟ କନା ବାବା।
ଆମର ଏଇଠି ପୁରା ମଠ କରିବୁ। ଆଉ କିଛି ଦିନ ଗଲେ ସାରା ବର୍ଷ ମୂଳ ଆଗ ନୂଆ ମଠଟା ହବ, ଆବିର୍ଭାବ ହବ।
ମଠର ନେମ୍ ପ୍ଲେଟ୍ ଦିଆହବ, କଣ କହିଲ?
କଣ?
କନା ବାବା।
କନା ବାବା।
ନା, କନା ବାବା, କନା ବାବା ଦବା ଦରକାର ନାହିଁ। ବାବା ତ ବାବା ହେଲେ ଆମର ସାରଳା ଗୋସାଇଁ ବାବା ଆଉ।
ଓହୋ।
ସାରଳା ଗୋସାଇଁଙ୍କ ଉପରେ ଯଦି ଆମେ କରିବୁ ମଠ ଆଉ।
ନା ନା, ସୁକୁଟା ଦେରିଆ କଣ ତମ ପାଟି ଲାଗିଲାଣି?
ଆଁ?
ସୁକୁଟାର ବଡ ଭାଇ ଯେହେତୁ ଟିକେ ଅଂଶୀଦାର ରହିବେ ନା ନାହିଁ?
ଅଂଶ ରହିବ।
ଅଂଶ ରହିବ, ଆଂଶରେ ଟିକେ ରହିବ।
ଅଂଶରେ।
ଆଉ କୁଆଡ଼େ ଚାଲିଲ, କୁଆଡ଼େ ସାଇକେଲ ଫାଇକେଲ ଧରି?
ଚାଲିଲୁ ସଉଦା ପତ୍ର ଆଣିବାକୁ ଘରେ।
ଓହୋ, ସାଂସାରିକ ଲୋକ ତମେ, ସଉଦା ପତ୍ର ଆଣିବାକୁ ଚାଲିଲ ଆଉ।
ଚାଲିଲୁ।
ତମ ଦିଟା ବ୍ୟାଗ ଏକାଥରେ?
ତିନିଟା ନା ବୋପାଲୋ।
ଆଳୁ ଗୋଟାକରେ, ଏ ଶୁଣବେ, ଆଳୁ ଗୋଟାକରେ, ବାଇଗଣ ଗୋଟାକରେ, ଟମାଟର ଗୋଟାକରେ, ହଁ।
ଭେଣ୍ଡି ଗୋଟାକରେ।
ଭେଣ୍ଡି କହିଲେ ନା, ଘଷି ଗଲେ କଣ କଲ?
समझ रहे हो आप? समझ रहे हो?
ଜାଳ।
ଜାଳ ପରା ଏଠି।
ମାମୁଁ ସେଠି କହିସାରିଲାଣି ଆଉ।
ଜାଳ କରିବି।
ଏ ଟିକେ ନାଇଁ, ମୋ ହାତରେ ଆଇଁଷ ଖସିଦେଲା।
ଆରେ ବଦମାସ।
ନା ନା।
ଆଉ ହାରି ଯାଇ ଆଜି ଭଲ ଚିକେନ ଦେଇଛ ଟି?
ପୁରା ନାଙ୍ଘା ମାଲ ଖାଇକି ଦେଖ। ନାଙ୍ଘା ମାଲ ଦରିଆ ମେ ଡାଲ।
ହଉ ଚାଲ, ଏବେ ଟାଇମ୍ ପାଖାପାଖି ହେଇଗଲାଣି କେତେଟା ଶୁଣିଲେ? 9:30 ପାଖାପାଖି ବାଜିଲାଣି। ଆଜି ତମ ପାଇଁ କି ଏତେ ଲେଟ୍?
ନା, ତମେ ବବୁଲା ନା ଯାହା କହିଛ, ଆମେ 10ଟା ବେଳକୁ କରିବା ଆଉ।
10ଟା ବେଳକୁ ଆରମ୍ଭ କଲେ ଠିକ 11:30 ବେଳକୁ ସରିବ। ସୁନୀଲ 12ଟା ହବ ମାନେ ଖିଆଟା ହବ। ଆଉ ବାଗେଇକି ଧରିକି ବସ, ଛିଡ଼ି ପଡ଼ିବ। ଆଉ ରାତି ଅଧରେ ଦୋକାନ ଫୋକାନ ଖୋଲା ନାହିଁ। ଲାଷ୍ଟ ବେଳକୁ ଯାଇଲ ନାଳରୁ ଯୋଉ ମାଛ ଧରନ, ସେ କଞ୍ଚା ଖାଇବ ସେ।
କଞ୍ଚା ଛିଣ୍ଡେଇକି ଭାଜିକି ଖାଇବ।
ହଉ ଚାଲ, ସେପଟେ ସୁକୁଟା କହିଦିଅ ରେଡ଼ି ରୁଡ଼ା କରିଦିଅନ୍ତୁ, ଆଉ ଆମେ ଗଲା ମାନେ ଆରମ୍ଭ କରିବା।
ବବୁଲା ନା କଳ ଚାଲିଲା ନା, ଟିକେ ଯୋଗାଯୋଗ କର।
ହଁ, ତାଙ୍କୁ କହିଦିଅ, ଯଦି କଳ ନ ଚଲେ ନ ଚଲେ ଚଲେଇଦେବେ ରାତି ସାରା ଆଉ।
କଳ ପୋଡ଼ି ଯାଇଥିଲା ତାର, ପୁଣି ଚାଲିବ।
ହଉ ଚାଲ।
ଲଗେଇଛନ୍ତି।
ହଉ ନଟେଇ, କବାଟ ଦିଅ, ନହେଲେ ଆଇସ୍ ହେଲେ ଗୋଟେ ପୁଣି।
ଝିଞ୍ଜିରା ନା।
ହଁ, ସନ୍ଧ୍ୟାବେଳେ ମୁଁ କେତେ କଷ୍ଟରେ ଯାଇ ଜାଣିଛ ନା ନାଇଁ, ଆଇସକୁ ଲୁଚିକି।
ଆଇସ ନଙ୍କା ଖାଉଛନ୍ତି, କାରଣ ମୁଁ ନଙ୍କା ଖାଇକି ଆଉଛି।
ତ ସାଙ୍ଗମାନେ, ଏବେ ଆମେ ଆସିଥିଲୁ ଘର ଟିକେ ଟିକେ, କାହିଁକିନା ହାଣ୍ଡି ଗୁଣ୍ଡି ଟିକେ ନେବାକୁ। ଆଉ ଅନ୍ଧାରରେ ଯାହା ଦେଖାଯାଉଥିବ ଭଗବାନ ଜଣା। ତ ଘରେ ଗାଡ଼ି ଥୁଆ ହେଲା, ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଲା, ଯେମିତି ସବୁବେଳେ ପଡ଼େ। ଆଉ ପାୱାର ବ୍ୟାଙ୍କଟା ଗଲା, ଚାର୍ଜରଟା ଗଲା। ହେଲେ ଗଲେ ମାନେ କାଲିର ବ୍ଲଗ୍ଟା ଏଡ଼ିଟ୍ ଏଡ଼ିଟ୍ ହେବ। ତା ଭିତରେ ନଟିଆ ଭାଇରିଆ ମିଶାମିଶା ଆମେ କରିକି ରୋଷେଇ ସାରିବୁ। ରାତି 2ଟା 3ଟା ବେଳକୁ ଧରା ଧରି ଆରମ୍ଭ ହେବ ମାଛ ଦେଖିବେ ଆଉ। ହଁ।
ଶୀତ କରିଛି।
ଶୀତ ହେଲେ ଖାଇସାରିଲା ଖାଲି ହେଲେ ଚିକେନ ଭାତ ଟିକେ ଖାଇଦିଅ, ଶୀତ କୋଉ ଭଳିଆ ହବ ତମେ ଦେଖିବ।
କାଇଁ ଆମର ଦେଖ ସେ ପତଳା।
ତମେ ରଜା ଟକା, ତମକୁ ଶୀତ ହବ? ଏ ଭାଇ ଆଇସି ବାବା ବାବା ଚିଲେଇଲେଣି ନା।
ଆସିବେ।
କଷି ପଳେଇ ଯାଏ ବେଳା ଭଲ। ଯାଅ, ଏଠି ଟିକେ ଲାଇଟ୍ ଆସିଲା।
ହେଭି ଲାଇଟ୍।
ଆଉ ସେପଟେ କଣ ମାମୁଁ ଛଡ଼େଇ ଆଡ଼ି କଲାଣି ନା କରିନି ବା?
ଛଡ଼ିଆ ଛଡ଼ି ମାମୁଁ କହିଲା, ମୁଁ ଆଇଲା ବେଳକୁ ଛଡ଼ିଆ ନ ହେଇଥିବେ ଦାବରେ ପିଟିବି ତା ମୁଣ୍ଡକୁ ଧରିକି ଛଡ଼ିଆ।
ମାମୁଁ ଠେକା ଖଣ୍ଡେ ମାରିକି ନୁଚି ନୁଚି ରିଲ୍ସ କରୁଛି ଖାଲି।
ଲାଇଭ୍ ଭିଡ଼ିଓ ନା।
ଆଉ ସାଙ୍ଗମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା, ଭାଇ ଆଉ ଗାଁ ଭିଡ଼ିଓ ଟିକେ କର।
ଗାଁ ତ ହେଲା।
ହେଲା, ଆଉ ମାଛ ଧରା ଭିଡ଼ିଓଟା ଆଜି ପୁରା ଜମେଇକି ହବ। ଆଉ ଦେଖିବା, ଯଦି ବଡ଼ ହବ ଦୁଇଟା ପାର୍ଟରେ ପକେଇଦେବା, ଆଉ ଯଦି ଛୋଟ ହବ ଗୋଟେ ପାର୍ଟରେ ପକେଇଦେବା ଆଉ ନା। ଆଉ ସବୁ ଗେଟଅପ୍ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ, ଗଞ୍ଜି, ଗାମୁଛା, ସ୍ୱେଟର, ତାପରେ ନଟିଆ ଭାଇର ଫୁଲ୍ ପ୍ୟାଣ୍ଟ, ଏମିତି ସବୁ ଚାଲିଛି ସଂସ୍ଥା ଆଉ।
ନାଳ ମାଛ ଭାରି ସାହସ।
ହଁ, ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। ଆଉ ସକାଳୁ ସକାଳୁ ବାହାରିବ ପୁରା ଛଲା, କେରାଣ୍ଡି, ତୋଡ଼ି, କଙ୍କଡ଼ା ଯାହା ନେବେ ପଳେଇ ଆସନ୍ତୁ ଜଲ୍ଦି।
ଝରଣା ତ ଏଇଠି, ଆଉ କଣ ଝରଣା?
ଦେଶୀ ଝରଣା।
ଏଇଠି ଶୋଇପଡ଼ିଲେ ଗଲା ମାଡ଼ିଯିବ ପାଣି ଉପରେ।
ଆଉ ତମ ପାଇପ୍ ଭଲ କାମ ଦଉଛି ନା?
ପାଇପ୍ ଯୋଡ଼େ କଳ ଲାଗିଛି ନା, ଆମର କଣ ଗୋଟେ କଳ?
ସବୁତକ ପାଣି ଗଡ଼ିଆ ଭିତରୁ ଛଡ଼ା ହେଇଛି।
ଆମର ଡବଲ କଳ।
ଏପଟେ ତ ଆମ ଗଡ଼ିଆ ଭିତରକୁ ପଡିଛି ସାଇଡରେ, ଆଉ ଗୋଟେ କୋଉଠି ପଡିଛି?
ସେପଟ ଗଡ଼ିଆ।
କୋଉଠି ସେପଟ ଆଉ?
ଟିକନର ବାରି ଦେଇ ତାଙ୍କ ଦାଣ୍ଡ ଦେଇ ଗଡ଼ିଆରେ ପଡ଼ିବ ସେପଟେ। ଇଏ ଚାଲିଛି ବାରି ପଟେ, ସିଏ ପଡ଼ିଛି ଦାଣ୍ଡ ପଟେ।
ଭଲ ଟୁଙ୍ଗି ଶିବୁନା ଏରିଆ ଖେଳିକି ତା ଭିତରେ ଉଷୁମ କରୁଛନ୍ତି ଆଉ।
ଶୀତ ପାଗକୁ ବଢିଆ ଟୁଙ୍ଗିଟା ହେଇଛି। ଆଁ, ତାହେଲେ ଆଜି ଆମର ହାପି ନ୍ୟୁ ଆଡଭାନ୍ସ ହେଇଗଲା।
ପିକନିକ ସ୍ପଟ ତ।
କିଏ କିରେ ତା ଭିତରେ? ଏ ସୁକୁଟା ପାଟି ଭଳିଆ ମତେ କାହିଁ ଲାଗିଲା। ହେ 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 ହେ, ମଶାରୀ ଭିତରେ ମଶା।
ଫିତା ଥୋଇନ, କିଛି କରିନ, ସେଠି ଛୁରୀ ଆଣି କାଟିନ, କିଛି କରିନ, କଣ କରିଥିଲା?
ଚିକେନ କହୁଛି ଯା ଛୁରୀ ଟିକେ ଆଣି।
ଛୁରୀ କୋଉଠି ଆମର ଅଛି, ମୁଁ ଆଣିବି।
ପନିକି ନାହିଁ ତମର?
ମୁଁ ଘରେ କାଟିଦେବି, ଏଥିରେ ଗ୍ରାଇଣ୍ଡ କରିଦେଇକି ନେଇ ଆସିବି।
ବାପୁଲା। ତାହେଲେ ଆଜି ମାଛଧରା ହଉଛି।
ମୋ ଘରେ ଭାଇ।
ଆସୁନା।
ମାଛଧରା ହଉଛି।
ନେଇକି
ଭୋଜି ବି ହଉଛି।
ସବୁଆଡେ ଚାଲିଛି ଆଜି ଗାଁରେ ଗୋଟେ ଖଟି। ଆଉ ଟୁଙ୍ଗିଟା ଆମ ସାଙ୍ଗମାନେ ଦେଖି ସାରିଲେଣି, ମୁଁ ଆଗୁଆ ଦେଖି ସାରିଲିଣି। ଆଉ ଆମର ବିରିୟାନୀ ଟପ୍ ପଳେଇ ଆଇଲା, କିନ୍ତୁ ବିରିୟାନୀ ହବନି, ଚିକେନ ଝୋଳ ଭାତ। କିନ୍ତୁ ଟପରେ ଲେଖା ହେଇଛି ଆମର ବିରିୟାନୀ। ଆଉ ମସଲା ମସଲି ସବୁ ଏଠି ରେଡି କରିସାରିଲେଣି ମାମା, ପିଆଜ ଚୋପା ଛଡେଇକି।
ମାମା ତ ଖାଲି ହସୁଛ।
ମାମା ଖାଲି ନୁଚି ନୁଚି ରିଲ୍ସ କଲେ। ମାମା କାଇଁ ନୁଚୁଛ କହିଲା? ଆରେ ବାପ, କି ହସ ଅନଲି।
ହଉନି।
ତମ ଟେରିଟା ଆଜି କିନ୍ତୁ ବଢିଆ ହେଇଛି। ଟେରିଟା ଆଜି କିନ୍ତୁ ପୁରା ବଢିଆ ହେଇଛି, ପୁରା ତେରେ ନାମେ ଆଉ। ହେଲା ତ? ହଁ, ଗଳି ପଡିବ ଭିତରକୁ। ସୁନିଲେ, ଦେଖିଲ ନା ନାଇଁ କିଏ ଆସିଲେଣି?
ଆରେ ଅଜା ମାରିବ ଖଜା।
ଅଜା ସେନା ପୁରା ଭିଡିଓରେ ଘାଣ୍ଟି ଦିଅନ୍ତି ଆଉ ଢେର କମେଣ୍ଟ ଯାଉ। ଅଜା ପୁରା ରେଡି।
ରେଡି।
ହଁ।
ତମ କଣ ଏତେ ଜାଡ ମାଡ଼ିବ ଯେ ସାର୍ଟ?
ଆତଙ୍କବାଦୀ, ଆତଙ୍କବାଦୀ।
ବନ୍ଧୁ ଆକା ଡାକିଲେଣି ତମକୁ, ଯାଅ ତାହେଲେ। ଅଜା ତ ଆସିଗଲେଣି, ଆଜି ପୁରା ଖେଳ ଜମିବ ଆଉ। ରାତିରେ ଅଜା, ଏ ରାତିରେ କହୁଛି, ମୋ ଶୁକୁଟା ସାଙ୍ଗେ ପଡ଼ି ପାଟି ପୁଣି ଲାଗିଲା। ରାତିରେ ଅଜା ଆଜି ପୁରା ସାୟାରି କରି ଘାଣ୍ଟି ଦେବେ ଆଉ। ତମର ଅଜାଙ୍କର ଦି ଜଣଙ୍କର ଢେଗ ମାରିବ ଆଜି।
କାଠ ହେଲେ ଭଲ ଜଳିବ।
କଣ କଣ କଣ?
କାଠ।
ହଁ, କାଠଟା କଣ ଭଲ ଜଳନ୍ତାନି? ଗ୍ୟାସ୍ ଟୁ ଭଲ ଜଳିବ।
ବଣଭୋଜି।
କଣ କଣ କଣ?
ବଣଭୋଜି ହେଇଛି ନା?
ତମେ ଜାଣିଥିବ।
ରାତିରେ।
ରାତି, ଏ ଆକୁ ରାତି ଦେଖା ହଉଛି।
ଆମେ ଯାଇଥିଲୁ ବନ୍ଧ ଦେଖିବାକୁ। ଅଜା ନାତି ମାରିଦେଲୁ, ଅଜା ବାଁ ଗଡ଼, ମୋର ଡାହାଣ ଗଡ଼।
ସବୁ ଠେଲା ଗୋଟେ।
ମାନେ କଣ ମାରିଲ?
ମାନେ
ମାନେ ମଣିଷ ନା ପଶୁ?
ନାଇଁ, ମଣିଷ।
ଏହେ।
ମାରି ପକେଇଲୁ।
ମାନେ ଚୁଲି ଲାଗିନି ଆରମ୍ଭରୁ। ଏହେ।
ମାରି ପକେଇଲେ ବାସ୍ନା ଭଲ ହେଲା। ଗୋଟେ ପ୍ରକାର ବାସ୍ନା ହେଲା। ସେ ବାସ୍ନା ଆମେ ଜାଣିଛୁ ମଣିଷର, ଗୋରୁ ଗାଈର ନୁହଁ।
ଅଜାର ପୁଣି ବାଁ, ମୋର ପୁଣି ଡାହାଣ।
ଆରେ ଅଜା ନାତିଙ୍କର ପାଟ ପାଟ ହେଇ ପଡିଯାଇଛି ଆଉ। ସେ କହିଲା କାହିଁ ନା, ସେ କହିଲା କାହିଁ ମୁଁ ଏକାଥରେ ଜଣଙ୍କ ପାଖରେ ଯିବି? ଅଜା ନାତି ଯେହେତୁ ଯାଇଛନ୍ତି ବନ୍ଧ ଦେଖିବାକୁ, ଦି ଜଣଙ୍କର ଭାଗ ମାଟି ପଡିଯାଇଛି।
ସମାନ ପଡିଛି। ଅଜା ଡାହାଣ, ମୋର ବାଁ ଡାହାଣ ହେଲା, ଅଜା ବାଁ ଏପଟେ ପକେଇଛନ୍ତି। କଣ ଗନ୍ଧେଇଲା ବୋଲି ଦେଖିଲା ବେଳକୁ।